ପବିତ୍ର କାର୍ତ୍ତିକ ମାସର ଆଜିଠାରୁ ପଞ୍ଚକ ବ୍ରତ ଆରମ୍ଭ ହେଉଛି। ପୁରୀରେ ଏଥିପାଇଁ ଭକ୍ତଙ୍କର ଭିଡ଼ ଜମିଛି। ପଞ୍ଚକ 5 ଦିନ ମହାପ୍ରଭୁ 5ଟି ସ୍ୱତନ୍ତ୍ର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିର ଅଫିସଠାରୁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ 80 ଅଫିସରଙ୍କ ସହିତ 16 ପ୍ଲାଟୁନ୍ ଅଫିସର ବା ପୋଲିସ ମୁତୟନ ଅଛନ୍ତି। ପଞ୍ଚକର ପ୍ରଥମ ଦିନରେ ଆଜି ଶ୍ରୀହରି ଉତ୍ଥାପନ ଏବଂ ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ହେଉଛି। ଭିଡ଼ ନିୟନ୍ତ୍ରଣ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ଯେଉଁ ଆରମ୍ଭ ହୋଇଛି ମହାପଞ୍ଚକ ବ୍ରତ ଆରମ୍ଭ ହୋଇଛି ଏବଂ ଯାହା କୁହାଯାଏ କାର୍ତ୍ତିକ ମାସର ସରି ସରି ଆସୁଛି ଏବଂ ଆଜିଠୁ ଯେଉଁ 5 ଦିନ ଧରି ଶ୍ରୀମନ୍ଦିର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି ଏବଂ ପୂର୍ବରୁ ଯେଭଳି ଭାବରେ ରାଇ ଦାମୋଦର ବେଶ କରାଯାଇଥିଲା ଏବଂ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ କରାଯାଇଛି। ଆଜି ମଧ୍ୟ ଏକାଦଶୀ ତିଥି ରହିଛି ଏବଂ ନିହାତି ପକ୍ଷେ କହିପାରିବା ଯେଉଁ ହବିଶାଳୀ ବ୍ରତଧାରୀଙ୍କ ସମେତ ଅନ୍ୟାନ୍ୟ ମଧ୍ୟ ଆଜିଠାରୁ ମଧ୍ୟ ମହାପଞ୍ଚକ ବ୍ରତ ଧରିଥାନ୍ତି ଏବଂ ବିଶେଷ ଭାବେ ଯେଉଁ ହବିଶାଳୀ ବ୍ରତଧାରୀ ସେମାନେ ମଧ୍ୟ ବଗ ବଗୁଳି ଉପାସନା କରିଥାନ୍ତି। ଏବଂ କ'ଣ ରହିଛି ଆଜିର ଉପାସନା ରହିଛି, ଆପଣ କ'ଣ କ'ଣ ଆଜି?
ଆଜିର ଉପାସନା, ଆଜି ମହାକାର୍ତ୍ତିକ ମାସ ଏକାଦଶୀ, ବଡ଼ ଏକାଦଶୀ। ଆଜିର ପୂଜା ବିଧି ଇଏ ସବୁ 25 ଦିନ ଯାକ ରାଇଦାମର ପୂଜା କରୁଥିଲୁ। ଆଜିଠୁ ଲକ୍ଷ୍ମୀ ନାରାୟଣ ପୂଜା ଆରମ୍ଭ କରୁଛୁ। ଆମେ ସବୁ ଦିଅଁ ଦେବତା ଦେବୀ ସୂର୍ଯ୍ୟ ସମସ୍ତଙ୍କୁ ଡାକିକିରି ପୂଜା ବିଧି କରୁଛୁ। ସକାଳୁ ଉଠି ନରେନ୍ଦ୍ରରେ ସ୍ନାନ କରି ବାଲୁକା ପୂଜା କରି ଆସିଲୁ।
ତ ରାଇ ଦାମୋଦର ପୂଜା କରାଯାଉଥିଲା, ଏବେ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରାଯିବ, ବିଷ୍ଣୁଙ୍କ ପୂଜା କରାଯିବ ଏ 5 ଦିନ। ଆଜି କାର୍ତ୍ତିକ ମାସର ପଞ୍ଚକ ବ୍ରତ ଆରମ୍ଭ ହେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ 5 ଦିନ ପର୍ଯ୍ୟନ୍ତ ଅଧିକ ନିଷ୍ଠାରେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ସେମାନେ କରିବେ। କେବଳ ଏତିକି ନୁହେଁ, ଯେଉଁମାନେ ମାସ ସାରା ହବିଷ୍ୟ ନ କରିପାରନ୍ତି ସେମାନେ କାର୍ତ୍ତିକ ମାସର ଶେଷ 5 ଦିନ ବା ଆଜି ବଡ଼ ଏକାଦଶୀ ଠାରୁ 5 ଦିନ ଧରି ବ୍ରତ ପାଳନ କରିବେ ଏବଂ ରାଇ ଦାମୋଦର ପୂଜା କରିସାରିବା ପରେ ଆଜିଠାରୁ ଲକ୍ଷ୍ମୀ ନାରାୟଣ ଏବଂ ବିଷ୍ଣୁଙ୍କୁ ସେମାନେ, ଲକ୍ଷ୍ମୀ ବିଷ୍ଣୁଙ୍କୁ ସେମାନେ ପୂଜା ଅର୍ଚ୍ଚନା କରିବେ।